ଦାଦିମା କହିଲେ, ଆରେ ହେଇ, ଇଏ ତ ମମତାର ବୋହୂ ରିମଝିମ୍ ନା? ତାପରେ ରିମଝିମ୍ ଆସିକି ତାଙ୍କୁ ହାତରେ ନମସ୍କାର କରିବାକୁ ଯାଉଥିଲେ। ତାପରେ ଦାଦିମା କହିଲେ, ର ର ର ର। ଦାଦିମା ତା ପାଖକୁ ଯାଇ କହିଲେ, ଆରେ ହେଇ, ତତେ କ'ଣ ଟିକେ ବି ସଂସ୍କାର ଜଣା ନାହିଁ? ହାଁ, ଆଦର୍ଶର ସ୍ତ୍ରୀ ମୋତେ ଦେଖୁ ଦେଖୁ ମୋ ପାଦ ଛୁଇଁ ଏତେ ସୁନ୍ଦର ପ୍ରଣାମ କଲା, ଆଉ ମୋ ମନ ଜାଣିକି ଚା ଆଣିକି ଦେଲା, ଆଉ ତୁ ମାନ ମହତ ସବୁ ଭୁଲିଗଲୁଣୁ, ଓଲଟି ଠିଆ ହେଇକି ପ୍ରଣାମ କରୁଛୁ। ହାଁ, ପାଦ ଛୁଇଁକି କେମିତି ପ୍ରଣାମ କରନ୍ତି ସେତିକି ବି ଶିଖିନୁ? ହୁଁ, ଚାଲିଯା ମୋ ସାମ୍ନାରୁ। ଆରେ ଚାଲି ଯାଉନୁ, ପ୍ରଣାମ କରୁଛି। ହୁଁ, ଠିଆ ହେଇକି ଏମିତି ପ୍ରଣାମ କରୁଛି। ତାପରେ ଦାଦିମା କହିଲେ, ମାୟା। ମାୟା କହିଲେ, ଆଜ୍ଞା ମା। ମମତା, ବିନୋଦ ଆଉ ତାଙ୍କର ପୁଅ ଝିଅ କୁଆଡ଼େ ଗଲେ? ଡାକେ ତାଙ୍କୁ, ଡାକେ। ମାୟା କହିଲେ, ପିଇସି ମା, ନିଶାର ତ ବାହାଘର ସରିଛି, ଆଉ ବାକି ଆଉ ସବୁ। ଏମିତି କହି ମାୟା ଚୁପ୍ ହେଇ ରହିଗଲେ। ପଲ୍ଲବୀ କହିଲେ, ଆକ୍ଚୁଆଲି ଦାଦିମା, ସାନମା, ଭାଇ, ଦାଦା ସମସ୍ତେ ତାଙ୍କ ସାନ ମାଙ୍କର ବାପ ଘରକୁ ଯାଇଛନ୍ତି, ତାଙ୍କର ସେଇଠି କାହାର ବାହାଘର ତ ସେଥିପାଇଁ। ତାପରେ ଦାଦିମା କହିଲେ, ହଁ ତ ମମତାକୁ ଫୋନ୍ କରିକି ଡାକେ। ଆରେ ଏଠି ପୂଜା ହେଉଛି, ସେ ସେଠି କେମିତି ରହିବ? ତାକୁ କହ ଘରେ ପୂଜା ହେଉଛି, ତେଣୁ ସେମାନେ ଏଇଠି ରହିବା ନିହାତି ଦରକାର, ତେଣୁ ସେଠି ନ ରହି ଏଠି ଆସି ରହିବ। ପଲ୍ଲବୀ କହିଲେ, ଆଜ୍ଞା। ତାପରେ ଦାଦିମା କହିଲେ, ନାତିଆ। ଆଦର୍ଶ କହିଲେ, ଆଜ୍ଞା। ତାପରେ ଦାଦିମା କହିଲେ, ତୁ ଆଉ ତୋ ସ୍ତ୍ରୀ ମୋତେ ଦୁଇ ଜଣ ଯାକ ନେଇକି ମୋ ଉପରେ ରୁମ୍କୁ ଛାଡ଼ିଦିଅ, ଗୋଟେ ଭଲ ରୁମ୍ ଦିଅ ଯେଉଁଠି ମୁଁ ରହିବି। ଆଦର୍ଶ କହିଲେ, ଆଜ୍ଞା। ପଲ୍ଲବୀ କହିଲେ, ଦାଦିମା, ଆପଣଙ୍କ ପାଇଁ ଗୋଟେ ଭଲ ରୁମ୍ ମୁଁ ରଖିଛି, ଚାଲନ୍ତୁ ଆପଣଙ୍କୁ ମୁଁ ସେଇଠିକି ନେଇଯିବି। ତାପରେ ଦାଦିମା କହିଲେ, ହେଇ ହେଇ, ନାଇଁ ନାଇଁ, ମୁଁ ଯେଉଁଠି ରହିବି ସେ କଥା ତମେମାନେ ଡିସାଇଡ଼୍ କରିବାକୁ କିଏ? ତମେମାନେ ମୋତେ ଖାଲି ଉପରକୁ ନେଇକି ଚାଲ, ମୁଁ କେଉଁ ରୁମ୍ରେ ରହିବି ଦେଖିବି, ତାପରେ ଯାଇକି ମୁଁ କହିବି, ଚାଲ। ପଲ୍ଲବୀ କହିଲେ, ଆଜ୍ଞା। ତାପରେ ପଲ୍ଲବୀ ଆଉ ଆଦର୍ଶ ଦାଦିମାଙ୍କୁ ଧରିକି ଉପରକୁ ନେଇକି ଚାଲିଗଲେ। ତାପରେ ମାୟା କହିଲେ, ଉଫ୍। ମାୟା ଆନନ୍ଦକୁ କହିଲେ, ତମେ ଆଦର୍ଶକୁ କହିଥିଲ ଦାଦିମାଙ୍କୁ ଡାକିବାକୁ? ଆନନ୍ଦ କହିଲେ, ଆରେ ମୁଁ କାହିଁ କହିବି, ସେ ତ ମନକୁ ଆସିବେ, ସିଏ ଆମର ରକ୍ତ ସମ୍ପର୍କୀୟ। ତାପରେ ମାୟା କହିଲେ, ସେ ରକ୍ତ ସମ୍ପର୍କୀୟ ହଉ କି ଯାହା ବି ହଉ, ସିଏ ଏବେ ଆଗକୁ ମୋ ମୁଣ୍ଡ ଖାଇବେ, ତାପରେ ମୁଁ ମରିବି। ହୁଁ, କହିକି ମାୟା ସେଇଠୁ ଚାଲିଗଲେ।